Hi friends, Jay Jagannath. Welcome back to my YouTube channel Odia Girls. ଆମେ ଆଶା କରୁ ସମସ୍ତେ ବହୁତ ଭଲରେ ଅଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜିର ପବିତ୍ର ମହାଳୟାରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଆମର କଲେଜ ଛୁଟି, କଲେଜ ଯିବାର ନାହିଁ, ତ ରୁମ୍ରେ ଥିଲି। ଭାବିଲି ରୁମ୍ରେ ରହିବି ନା ଡ୍ୟୁଟି ପଳେଇବି, ଯେହେତୁ ଆମର ଡ୍ୟୁଟି ଷ୍ଟାର୍ଟ ହେଇସାରିଛି ପୁଣି। ଆଉ ରୁମ୍ରେ ରହିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା I think duty ପଳେଇବା ବେଟର୍ ହେବ। ତ ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ରେଡ଼ି ମତଲବ କ'ଣ, ଖାଲି ଗାଧେଇ ଆସିଛି, ବ୍ରସ୍ କରିସାରିଛି, ଯାଉଛି ଟିକେ କ'ଣ ବିସ୍କିଟ୍ ଫିସ୍କିଟ୍ ଖାଇଦେଇକି ରେଡ଼ି ହେଇକି ହସ୍ପିଟାଲ ଯିବା। ଆଉ ଯେହେତୁ ହସ୍ପିଟାଲ ମେଡ଼ିକାଲ ଲାଇନ୍ସ ମାନେ ଜାଣିଥିବେ, ଟୋଟାଲ୍ ଛୁଟି ନାହିଁ, ଟୋଟାଲି ସେସବୁ ଯାହା ବି ଯାହା ହେଇଯାଉ କାହିଁକି, ଟୋଟାଲି କୌଣସି ଛୁଟି ନାହିଁ। ଆଉ ରୁମ୍ରେ ରହି କ'ଣ କରିବା, ଚାଲ ଯିବା। ଆଉ ଚାଲ, ଲେଟ୍ କରିବାନି। ମୁଁ ଗାଧେଇ ପାଧେଇ ସାରିଛି, ଏବେ ଯାଉଛି କ'ଣ ବିସ୍କିଟ୍ ଫିସ୍କିଟ୍ ଖାଇଦେଇ ଗଲେ। ଲେଟ୍ ହେଲାଣି, 9:30 ହେଲାଣି। ତାପରେ ଖାଇ ପାଇକି ବାହାରେ ଯିବା। ଚାଲନ୍ତୁ। ଖାଇବା ଗୋଟେ କ'ଣ ବିସ୍କିଟ୍ ଖାଇଦେବା। ମୋ ଡ୍ରେସ୍ ଫ୍ରେସ୍ ବାହାର କରିଦେଇଛି, ମୋ ଲାବ୍ କୋଟ୍ ଆଜି ଏଗୁଡ଼ା ସବୁ ପିନ୍ଧିକି ଯିବା। ଚାଲ ରେଡ଼ି ହେବା, ଦିଟା କ'ଣ ଖାଇବା। ଭୋକ ଲାଗିଲାନି ଅବଶ୍ୟ। ये सब मैं नहीं खा सकती। ବାଇଗଣ ପୋଡ଼ା, ମୋ ବୋଉ ବାଇଗଣ ପୋଡ଼ି ରଖିଦେଇଛି, ଖାଇବି ନା ଖାଇପାରିବିନି। ଆଉ ଏଠି ଟମାଟୋ ବି ଯାହା ଖୋଲିଲାକୁ ସିନ୍ଦୁର ଭିତରୁ ସବୁ ବାହାରୁଛି ନାହିଁ। ଏସବୁ ମୋର ସରଞ୍ଜାମ। ଚାଲ, କଟି ଛୁଆଙ୍କ ଭଳିଆ ବିସ୍କିଟ୍ ଖାଇବା ଏଇନା। ଆଉ କ'ଣ ମୁଢ଼ି ଫୁଡ଼ି ଏଇନା ଖାଇହେବନି, ସରି ସକାଳୁ ପୁଣି ମୁଢ଼ି ଚୁବା ବସି। ଚାଲ ଜଲ୍ଦି ଜଲ୍ଦି ଆକୁ ଖାଇକି ବାହାରିକି ଯିବାର, ଲେଟ୍ ହେଲାଣି ବହୁତ। କେତେବେଳେ ଯିବି? ସବୁଦିନ 9:30ରେ ଡ୍ୟୁଟି ଆମର ଷ୍ଟାର୍ଟ ହୁଏ, 10:30 ହେଇଗଲାଣି। ହେଲେ ଶୋଇକି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ଆଜି ତ ଆମ ଡ୍ୟୁଟି ନାହିଁ, ଅଲଗା ପିଲାଙ୍କ ଡ୍ୟୁଟି ଅଛି। ଗାଳି ଦେଲେ ଦେବେ ଆଉ ଟିକେ ଶୁଣିଦେବା। ମୋ କାଟାଟା ମୁଁ ତ କିଛି କାଟେନି, ଗାଳି ଟିକେ ଶୁଣିଦେବା। ଆଉ ମୁଁ ଖାଇଦେଉଛି, ଖାଇସାରିଲା ପରେ କଥା ହେବା। ହେଇଗଲା ମୋ ଖାଇବା ଖତମ। ବହୁତ ସାରା ଖାଇବା ଖାଉଥିଲି ତ, ବିସ୍କିଟ୍ କେତେଟା ଖାଉଥିଲି, ଚାରି ପାଞ୍ଚଟା। ଖାଇବା ସରିଗଲା, ଏବେ ବାହାରିବି ଜଲ୍ଦି ଜଲ୍ଦି, ରେଡ଼ି ସେଡ଼ି ଗୋ। ଚାଲନ୍ତୁ, ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି, ଜଲ୍ଦି ଲେଟ୍। ସୋ ଫାଇନାଲି ମୁଁ ହେଇଯାଇଛି ରେଡ଼ି ପୁରା, ଦେଖିପାରୁଛ ପୁରା ହସ୍ପିଟାଲ ଗେଟଅପ୍ରେ। ଲାବ୍ କୋଟ୍ ଲଗେଇକି ଏକାଥରେ ବାହାରି ଯାଇଛି, କାରଣ ସେଠି ଆଉ ଯାଇକି ମୁଁ ପିନ୍ଧିପାରିବି, ଡାଇରେକ୍ଟ ୱାର୍ଡ଼କୁ ପଳେଇବି। ରେଡ଼ି ହେଇଯାଇଛି, ବାହାରିବି, ଆଉ ଲେଟ୍ କରିବିନି। ରାଖୀ ରାଖିବେ, ରାଖୀ ଗେଟ୍ ମାର, ମୁଁ ଯିବି। ଚାଲ, ଆଉ ଲେଟ୍ କରିବା କାହିଁକି? ମୋ ଟାଇଗର ଅଛି ଏଠି ରେଡ଼ି ମୋ ଅପେକ୍ଷାରେ। ଚାଲ ଯିବା।
ତ ବର୍ତ୍ତମାନ ଚାଲିଛି ଆମ ଡ୍ୟୁଟି ଆଉ ପେସେଣ୍ଟମାନଙ୍କର ବହୁତ ଭିଡ଼। ମୁଁ ୱାର୍ଡ଼ରେ ତ କାମ କରୁଥିଲି, ତ ସେଠି କିଛି ବି ଭିଡ଼ିଓ କରିହେବ ନାହିଁ। ତ ୱାର୍ଡ଼ରୁ ବର୍ତ୍ତମାନ ଆସିକି ଛିଡ଼ା ହେଇଛି ଆଉ ଗୋଟେ ୱାର୍ଡ଼କୁ ଯିବା ପାଇଁ। ପେଡ଼ିଆଟ୍ରିକ୍ ଆମେ ଯିବୁ, ତ ସେଇପାଇଁ ମୁଁ ଛିଡ଼ା ହେଇଛି ଏଠି। ଆସିଲେ ଆମ ସାର୍, ଆମେ ସାଙ୍ଗେ ସାଙ୍ଗେ ଯିବୁ। ବହୁତ ଭିଡ଼ ଆଜି, ପେସେଣ୍ଟମାନଙ୍କୁ ତ ସିଟ୍ ବି ମିଳିନି, ଏତେ ଭିଡ଼।
ତ ଏଇଟା ହେଲା ଆମ ହସ୍ପିଟାଲର ଯେଉଁଠି ଆହାର କେନ୍ଦ୍ର, ମାନେ 5 ଟଙ୍କିଆ ମିଲ୍ ଯେଉଁଠି ଆମକୁ ମିଳେ। ଦେଖିପାରୁଥିବେ ଏଇ ସାଇଡ଼୍ଟା ଏତିକି ଲାଇନ୍ ଅଛି, ବଟ୍ ବ୍ୟାକ୍ ସାଇଡ଼୍କୁ ଲାଇନ୍ ଲମ୍ବିକି ଅଛି।
କାମ ପୁରା ଜୋରସୋର ଚାଲିଛି। ମୁଁ ଟିକେ ଏବେ ବ୍ରେକ୍ରେ ଅଛି, ମତଲବ ଯାଇଛନ୍ତି ଆମ ପିଲା, ମୁଁ ଟିକେ ଛିଡ଼ା ହେଇଛି। ଆସିଲେ ଆମେ ସବୁ ଯିବା ବାହାରିକି। ବାହାରେ ଯେଉଁ ଖରା।
ସେ ପିଲା ତାର କମ୍ପ୍ୟୁଟର କଣ ତା ଭଲ ପାଇଁ।
ତୁଇ ଆମର ଠିକ୍ ଲ୍ୟାବ୍ ଟେକ୍ନିସିଆନ୍, ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇକି ପୁରା ଏକାକାରେ।
Yes ଦିଦି, ୟେସ୍।
ହେନେ ଗୋଟେ ଜିନିଷ ନାହିଁ, ଯଦି କେହି ଚିହ୍ନିବେ ଲ୍ୟାବ୍ ଟେକ୍ନିସିଆନ୍, ଲ୍ୟାବ୍ କୋଟ୍ କାହିଁ ଦେବେ? ଆଉ ଲ୍ୟାବ୍ କୋଟ୍ ନହେଲେ କେହି ଚିହ୍ନନ୍ତିନି। ଭାଗ ଏଠୁ।
ସମସ୍ତେ ଚିହ୍ନନ୍ତି ୟୁଟ୍ୟୁବର।
ଝୁଲା ଫୁଲା ଧରିକି ରେଡ଼ି। ଆମ କାମ ସରିଗଲା, ଏବେ ଆମେ ପଳେଇବା। ପୁରା ସିରିଞ୍ଜ କେତେ ଟାଣିଛି ଆଜି ଲୋକମାନଙ୍କର, ଗୋଟେ ପେଟ ଫୁଲ୍ କରିଦେଇଛି। ଚାଲ, ବାଜିଗଲା 12 ନା 12 ବାଜିନି। ଆମ ଛୁଆମାନେ ପୁରା ଚାର ମୁସୁନ ଦେଖିପାରୁଥିବେ, ଏଇ ଓହ୍ଲେଇଗଲେ। ଏଇ ଏକ, ଦୁଇ, ତିନି, ସବୁ ପୁରା ଫ୍ରେଶ୍ ଅଛନ୍ତି ଆଜି କାମ କରି କରି। ମହାଳୟାରେ ବି ଆମ ଛୁଟି ନାହିଁ, ମେଡ଼ିକାଲ ପ୍ରଫେସନାଲ ଛୁଟି ନାହିଁ। ଚାଲ ଘରକୁ ଯିବା, ଲେଟ୍ ହେଲାଣି, ଗୋଟେ ହେଲାଣି। ଘରେ ଗଲେ ଖାଇ ପିଇକି ରେଷ୍ଟ କରିବା। ଆଉ
ତ ବର୍ତ୍ତମାନ ଆମେ ଭାଇ ମୁଁ ଚାଲିଲୁ ଘରକୁ। ମୁଁ ଭାଇଙ୍କୁ କହିଲି, ଭାଇ ତମେ ଡ୍ରାଇଭ୍ କର, ମୁଁ ଆଉ କରିପାରିବିନି। ତ ମୁଁ ଟିକେ ବସି ପଛରେ ଟିକେ ଷ୍ଟାଇଲ୍ ଟିକେ ମାରିଦେଲି। ତ ଏବେ ଆମେ ଚାଲିଛୁ।
ଭାଇ, ତାଙ୍କର ଜଣେ ଡକ୍ଟର, ଜଣେ ଗାଇନିଂ ଡକ୍ଟର ଜଣେ ଭାଇ ମୋତେ ରାତି।
ତାପରେ ଟ୍ୟୁସନ୍ ଗଲା।
ଓଭର। ଏବେ ଆସି ପହଞ୍ଚିଲି ମୁଁ ଘରେ। ଖାଇ ପିଇକି ଦେଖିବା ବିକାଳ ପୁଣି ହେବ ତ ଟିକେ ମେଡ଼ିକାଲ ଯିବାର ଅଛି। ବାକି ଏବେ ପହଞ୍ଚିଲି ତ ଆସି ଘରେ ବାଜିଲାଣି 2ଟା କେତେ। ଯାଇ ଜଲ୍ଦି ଜଲ୍ଦି ଖାଇବା। ହେ, ମୁଁ ମେଡ଼ିକାଲ ଆସିନି, ଖାଇଦିଏ, ଖାଇସାରିଲା ପରେ ଯାହା କଥାବାର୍ତ୍ତା ହେବା ଆଉ। ତ ଏବେ ଆମେ ମାନେ ମୁଁ ଡ୍ୟୁଟିରୁ ଆସିଲା ପରେ ଟିକେ ଖାଇକି ଟିକେ ବାସ୍ ରେଷ୍ଟ ନେଇଥିଲି। ଏବେ ଆମେ ଦୁଇ ଜଣ ବାହାରିଲୁ ଟିକେ ମାର୍କେଟ। ମତଲବ ଏଇଠି ଅଛି, ଯେଉଁମାନେ ବାଲେଶ୍ୱରରୁ ରହୁଥିବେ କି ବାଲେଶ୍ୱର ବିଲଙ୍ଗ କରୁଥିବେ ଜାଣିଛନ୍ତି, ବାଲେଶ୍ୱରରେ ଗୋଟେ ଆଜିମାବାଦ ସାଇଡ଼୍ରେ ଗୋଟେ ମାନେ ପୋଖରୀ ମଝିରେ ଗୋଟେ ବଡ଼ ଶିବ ଷ୍ଟାଚୁଟେ ଅଛି। ମାନେ ମୁଁ ଦେଖିନି, କେବେ ଯାଇନି। ମୁଁ ସେପଟେ ସାଇଡ଼୍ରେ ଯେତେବେଳେ ଥିଲି ସେତେବେଳେ କାମ ଚାଲିଥିଲା, ତ ଏବେ ସେଇଟା କମ୍ପ୍ଲିଟ୍ ହେଇଗଲାଣି। ତ ଆମେ ସେଇ ପାଇଁ ଭାବିଲୁ କି ଆଜି ଟିକେ ଦେଖି ଆସିବା ସେଇଟା କେମିତି କ'ଣ ହେଇଛି। ଆସିଲା ବେଳେ ଟିକେ ସେଇଟା ବୁଲିବା, ଆଉ ଟିକେ ଶନି ମନ୍ଦିର, ଯେତେ ଶନିବାର ଅଛି ଶନି ମନ୍ଦିର ଟିକେ ଯିବା ଆଉ ହେଇକିନା ଆସିବା। ଆଉ ଆମର ପିଉସା ଜଣେ ହସ୍ପିଟାଲରେ ବି ପଡ଼ିଛନ୍ତି, ତ ସେଠି ବୋଧେ ଭାବୁଛୁ ଏଇଠି ଦେଖା କରି ଆସିବା। ଗଲା ପରେ ଦେଖିବା ସେଠି କ'ଣ ହେଉଛି। ଆଗେ ସେଠିକି ଯିବା ପ୍ରଥମେ, ଆମର ଯେଉଁ ଶିବ ଷ୍ଟାଚୁ ଅଛି ସେଇଠିକି ଯିବା, ସେଠି ଦେଖିବା। ମାନେ ମୋର ଭାରି ମନ, ସେଇଟା କେବେ ଦେଖିନି। ରେଡ଼ି ତ ପୁରା ଯିବା? ହଁ। ତମର ତ ସବୁବେଳେ ଗେଟଅପ୍ କିଛି ଅଲଗା ପ୍ରକାର ଥାଏ, ଆଉ ମୋତେ ତ ଦେଖିବା ମାଗିଆଣା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ପହଞ୍ଚିଲୁଣି କେତେବେଳଠୁ। ଆମେ ଆସିକି ରିଲ୍ସ ଫିଲ୍ସ କରୁଥିଲୁ ତ ଆଉ କଲେ। ଆଉ ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ଆମ ଶିବଜୀ, ବସିଛନ୍ତି ପୁରା ପାଣି ମଝିରେ। ଆଗ ପଟେ ଦେଖିବେ, ଆଗ ପଟେ ବହୁତ ଭିଡ଼ ହେଇଛି। ହଁ, ମାଛ ଜଗିଛନ୍ତି ଆକ୍ଚୁଆଲି। ମାନେ ଆଗ ପଟେ ବହୁତ ଭିଡ଼ ହେଇଛି, ତ ମୁଁ ଆଗ ପଟୁ ଯାଇପାରିନି। ଏଇଥିପାଇଁ ଆମେ ଏପଟେ ଆସିକି ଟିକେ ରିଲ୍ସ ଫିଲ୍ସ କରୁଥିଲୁ। ଲାଇଟ୍ ପୋଷ୍ଟ ଖୋଜି ଗୋଟେ ଲାଇଟ୍ ପୋଷ୍ଟ ଏଠି ମୁଁ ପାଇଯାଇଛି। ତ ଏଇଟା ରିଲ୍ସ ଫିଲ୍ସ କରୁଥିଲୁ, ସେଠି ଫଟୋ ଫଟୋ ଉଠେଇଦେଲା। ତାପରେ ଏବେ ଆଗକୁ ଯିବା ଯେ ଭାବୁଛୁ, ହେଲେ ବହୁତ ଲୋକ, ମାନେ ଟିକେ ଜାଗା ନାହିଁ। ଖାଲି ଦେଖେଇବି ଆପଣଙ୍କୁ ଗଲେ ଫ୍ରଣ୍ଟରୁ ଦେଖିବେ, ଫ୍ରଣ୍ଟ ଭିଉଟା ତାର ବଢ଼ିଆ କିନ୍ତୁ ଲାଗୁଛି, ମାନେ ଜାଗାଟା ବହୁତ। ଆଉ ଏଠି ଆମର ଯେଉଁ ଆଜି ଯେହେତୁ ମହାଳୟା, ଏଠି ପାଖରେ ଗୋଟେ ଘରେ କି କ'ଣ କାହାର ପୂଜା ଜାଣିନି, କିନ୍ତୁ ତାଙ୍କର ଏଠି ଚାଲିଛି ପୂଜା। ଯେଉଁ କହନ୍ତି କ'ଣ ଆଜି ବେଲଗଛ ମୂଳରେ ଆସିକି ମା ରୁହନ୍ତି, ତ ତାଙ୍କରି ପୂଜା ଚାଲିଛି ଆଜି ପୁରା ଜୋରସୋର। ବାସ୍ନା ଭାରି ବହୁତ ଜୋର ହେଉଛି। ଚାଲ ଆମେ ଆଗକୁ ଯିବା। ଏଠି କୁକୁରମାନେ ଅଛନ୍ତି, ଆମକୁ ଯଦି କିଏ ଗୋଟେ କାମୁଡ଼ି ଦେଲା 17 ନୁହେଁ, 117ଟା ଇଞ୍ଜେକ୍ସନ୍ ମୁଁ ନେଇପାରିବି।
ପୁରା 17ଟା ଇଞ୍ଜେକ୍ସନ।
ପଳି ଚାଲ ଏଠୁ। ଆମେ ଆଗ ଆଡ଼କୁ ଯାଉଛୁ। ଆଗରେ ଦେଖିପାରୁଥିବେ ନା ଦେଖାଯାଉନଥିବ ପ୍ରାୟ। ମୁଁ ଯାଉ ସେଇଠିକି, ଏଠି ବହୁତ ଲୋକ ଅଛନ୍ତି, ଆମେ ଆଉ ଯାଉନୁ। ଖାଲି ତ ଲୋକ ଟିକେ ଛିଡ଼ା ପାଇଁ ବସିବା ପାଇଁ ଜାଗା ନାହିଁ, ଆଉ ଟିକେ ଛିଡ଼ା ଲାଗୁ ଇଏ ସିଏ ବୁଲିବାଲିକି ଅନଉଛନ୍ତି ନା, ଆମେ ସେଇ ପାଇଁ ଯାଉନୁ।
ହଁ, ଖାଲି ପୁଅ ଗୁଡ଼ାକ ଅନଉଛନ୍ତି।
ଆଉ ଦୁଇ ତ ଏଇଟା ପ୍ରୋବ୍ଲେମ୍ ହେଲା, ସୁନ୍ଦରୀ ମାନଙ୍କୁ ସାଙ୍ଗରେ ନେଇକି ଆସିଲେ ଏଇ ଅସୁବିଧା।
ଓହୋ, ସୁନ୍ଦର।
ତ ଇଏ ପୁରା ନାଇଟ୍ ଭ୍ୟୁ, ପୁରା ଫୋକସ୍ ହେଉଛି ତାଙ୍କ ମୁହଁକୁ ଲାଇଟ୍ଟା। ଏଇଟା ବଢ଼ିଆ ସୁନ୍ଦର ଲାଇଟ୍ଟା, ବଡ଼ ଲାଇଟ୍ଟା ଦିଆହେଇଛି, ଏଇଟା ପୁରା ଫୋକସ୍ ହେଉଛି ତାଙ୍କ ମୁହଁକୁ, ବଢ଼ିଆ ଲାଗୁଛି ଅବଶ୍ୟ।
ହଁ।
ଭାବୁଛୁ, ଆଚ୍ଛା ଇମାଜିନ୍ କଲେ ମୁଁ ଏ ପାଣି ଭିତରେ ପହଁରିକି ଯାଇକି ଚଢ଼ିକି ଯେଉଁ ଶିବଜୀ ଯେଉଁ ହାତଟାକୁ ମଝିରେ ରଖିନାହାନ୍ତି, ସେ ହାତ ମଝିରେ ମୁଁ ବସି ପଡ଼ିବି ଆଉ ମୋର ଗୋଟେ ଫଟୋ ଉଠାବ, ମୁଁ କେମିତି ଲାଗିବି?
ବହୁତ ବଢିଆ।
ବହୁତ ବଢ଼ିଆ।
ସୂର୍ଯ୍ୟ ତୃତୀୟ ନୟନ ଖୋଲିବେ, ଏକାଥରେ ତ୍ରିଶୂଳ ଭୁଷିଦେବେ ନା।
କିସ ଖୋଲିବେ?
ସୂର୍ଯ୍ୟ ରାଗିବେ, ତୃତୀୟ ନୟନ ଖୋଲିକି ପୁରା ତ୍ରିଶୂଳ ଭୁଷିଦେବେ।
ବେଶୀ ହାତ ଉଠେଇ ପାରିବେନି, ମୁଁ ପରା ତାଙ୍କ ହାତ ମଝିରେ ବଇଥିମି। ମୁଁ ପରା ତାଙ୍କ
ତାପରେ ଭାସ୍କର ଚ୍ୟାନେଲ ଆସିବ।
ହୋ, ଠିକ କହିଛୁ।
ତାପରେ ଭାସ୍କର ଚ୍ୟାନେଲ ଆସିବ, କଣ ହେଇଥିଲା ସେଦିନ ସନ୍ଧ୍ୟାରେ, କାହିଁକି ଯୁବତୀ ଜଣକ ଶିବଜୀଙ୍କ ହାତରେ ବସିଲେ, ଏମିତି ସବୁ ନ୍ୟୁଜ ଆସିବ।
ଆଉ ନ୍ୟୁଜ୍ ରିପୋର୍ଟରଙ୍କ ଆନାଉନ୍ସମେଣ୍ଟ ତ ଅଲଗା ପ୍ରକାର। ତାହେଲେ ଖୋଜି ଖୋଜି ଆମେ ଗୋଟେ ଜାଗା ଏଠି ପାଇଛୁ।
ଭୂତର ଦେଖାଯାଉଛି।
ଭୂତ ଲାଇଟ୍ଟା ପଡ଼ିଲେ ମୁଁ ଟର୍ଚ୍ଚ ମାରି ତ ମୁହଁ ଦେଖିବି ନା। ଖୋଜି ଖୋଜି ଜାଗାଟେ ପାଇଲୁ। ଆଉ ପଛପଟେ ଦେଖିପାରୁଥିବେ ଏତେ ଜନଗହଳି, ଖାଲି ପୁଅ ଗୁଡ଼ା, ଆମ ପାଇଁ ଜାଗା ନାହିଁ। ଯୁଆଡ଼େ ଗଲା ଖାଲି ଅନଉଛନ୍ତି ବୁଲିବାଲି ଏଇଟା ପାଇଁ। ଜମା ବି ଗୋଟେ ସତ କଥା ମୁଁ ଆଡ଼ଭାଇସ୍ କରୁଛି, ଯଦି ଆପଣ ଦେଖିବା ପାଇଁ ଭଲ ନୁହନ୍ତି ଆଉ ଆପଣଙ୍କ ସହିତ ସୁନ୍ଦରୀ ଜଣେ ଯିବା ପାଇଁ ଚାହୁଁଛନ୍ତି, ଜମା ନେବେ ନାହିଁ, ଜମା ନେବେନି। କୁଆଡ଼େ ଶାନ୍ତିରେ ବସି ପାରିବେନି, ଚାଲି ପାରିବେନି, ହଲି ପାରିବେନି, କିଛି କରିପାରିବେନି। ଇଏ ସବୁ ସବୁ ବୁଲିବାଲିକି ଅନେଇଛନ୍ତି, ୟାକୁ ନେଇଛି ସବୁ ଅନଉଛନ୍ତି ୟାକୁ।
ଏଇଟା ଟିକେ ଅଧିକା ହେଇଗଲା, ଅତିରିକ୍ତ ଅଧିକା ହେଇଗଲା।
ଆମର ସେଇ ଯୋଉ ଶିବ ଷ୍ଟାଚୁ ପାଖରେ ଏଇ ଜାଗାଟା ଅଛି, ବଢ଼ିଆ ସୁନ୍ଦର, ମାନେ ଫ୍ରି ଜିମ୍ ଯାହାକୁ କହନ୍ତି, ବିନା ପଇସାରେ ଜିମ୍ କର। କାହିଁ ବେକାରଟାରେ ଜିମ୍ରେ ଏତେ ପଇସା ଖର୍ଚ୍ଚ କରିବ? ଏଇଠି ପଳେଇ ଆସିବ ବାସ୍।
ଏବେ ଗଭର୍ଣ୍ଣମେଣ୍ଟ ସମସ୍ତ ମାନେ ମ୍ୟାକ୍ସିମମ୍ ଜାଗାରେ ଏଗୁଡ଼ା ସବୁ କଲାଣି।
ବର୍ତ୍ତମାନ ପୁଣି ଆସିଲି ହସ୍ପିଟାଲ ପିଉସାଙ୍କ ରିପୋର୍ଟ ନେଇକି। ପିଉସାଙ୍କ ପାଖକୁ ଯିବା, ରିପୋର୍ଟ ତାଙ୍କର ଦବ ଭାରି। ତ ଏବେ ଆମ ଡିସଚାର୍ଜ ହେଇଗଲା, ଆମେ ଏବେ ନେଇକି ଯିବୁ ପିଉସାଙ୍କ ଘରକୁ।
ହେଇଗଲା ପିଉସାଙ୍କ ଡିସଚାର୍ଜ।
ସେ ବହୁତ କଷ୍ଟ ପାଇଲେଣି କାଲି ରାତିରୁ ଆସିକି।
ଏବେ ଟିକେ।
ଡିସଚାର୍ଜ ପେସେଣ୍ଟ କାହିଁ? ପେସେଣ୍ଟ ଏପଟେ। ଏ ପିଉସା ତାଙ୍କୁ ନେଇକିନା ଘରକୁ ପୁରା ଡିସଚାର୍ଜ ହେଇଗଲା। ଡିସଚାର୍ଜ କରି ନେଇ ଏଠି ଲାଭ ନାହିଁ ପକେଇକି ଖାଲି ବେକାରଟାରେ ପଳାଇବା ଘରକୁ। ଚାଲ ଘରକୁ ଯିବା, ତାଙ୍କୁ ଟିକେ ଟ୍ରିଟ୍ କରିବା ଘର ପାଖରେ ଯାଇକି। ହସ୍ପିଟାଲରେ ଯେଉଁ ଭଳିଆ ଏନଭାୟରମେଣ୍ଟ, ପେସେଣ୍ଟର ଦେହ ଅଧିକା ଖରାପ ହେଇଯିବ। ଘରକୁ ନେଇ ପଳେଇବା ଜଲ୍ଦି ଜଲ୍ଦି। ପୁରା ରୋଗିଣା ହେଇଗଲାଣି ପିଉସା ନା।
କିନ୍ତୁ ତୋ ସାନ ଭାଇ ପାଖରେ ଯାଇକି ହଉଛି ଚେନାଚୁର ହେରିକା ଦିଆଯିବା ପାଇଁ।
ଏ ଆହାର କେନ୍ଦ୍ର ରାତିରେ ନାହିଁ, ପୁଣି ଲାଇନ୍ ଦେଲେନି ଖାଇବା ନାଗି। ଆମ ହସ୍ପିଟାଲ ପୁରା ଚକାଚକ ଦେଖାଯାଉଛି। ଆମେ ସବୁ ଯିବା ବାହାରିଲୁଣି, ଖାଲି କାହା ଗାଡ଼ିରେ କିଏ ଯିବ ସେଟା ଭାବୁଛୁ। ଯିବା, ମୋର ଗାଡ଼ି ସେଠି ଛିଡ଼ା ହେଇଛି, ଦିଅ ବାହାରିବା ଆଉ ଘରକୁ ଯିବା, ଆଉ ଲେଟ୍ କରିବାନି, ତାଙ୍କୁ ପୁଣି ରେଷ୍ଟ ଦେବା ପାଇଁ ପଡ଼ିବ।